8 at 8କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି ଉପରେ। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଶିବସେନା ଏନ୍ସିପି କଂଗ୍ରେସର ଡିଲ୍ ଫାଇନାଲ। ଉଦ୍ଧବ ଠାକରେ ହେବେ ମୁଖ୍ୟମନ୍ତ୍ରୀ। ଏନ୍ସିପିରୁ ଉପମୁଖ୍ୟମନ୍ତ୍ରୀ, କଂଗ୍ରେସକୁ ମିଳିବ ବାଚସ୍ପତି ପଦ। 16-15-12 ଫର୍ମୁଲାରେ ମନ୍ତ୍ରୀ ପଦ ନେଇ ସହମତି। ଦିଲ୍ଲୀବାସୀଙ୍କୁ କେଜରିୱାଲ ସରକାରଙ୍କର ଉପହାର। ପାଣି ଓ ସ୍ୱେରେଜ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଓ ଡେଭଲପମେଣ୍ଟ ଚାର୍ଜ ଛାଡ଼। ନୂଆ କନେକ୍ସନ ନେଲେ ଲକ୍ଷେ ଟଙ୍କା ବଦଳରେ ଦେବାକୁ ପଡ଼ିବ ମାତ୍ର 2310 ଟଙ୍କା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ପୁଣି ଜେରା କରିଛି ଇଡି। ତିହାର ଜେଲରେ ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ପଚରାଉଚରା ପାଇଁ ଦିଲ୍ଲୀ କୋର୍ଟରୁ ଅନୁମତି ମାଗିଥିଲା ଇଡି। 4 ଘଣ୍ଟା ପରେ ବାଣୀବିହାର ହାଇଡ୍ରାମାର the end. Library କୋଠା ଛାତରୁ ଡେଇଁ ଆତ୍ମହତ୍ୟା ଧମକ ଦେଉଥିବା ଯୁବକ ଉଦ୍ଧାର। ପ୍ରୋଣ୍ଟୋ ସ୍କାଏ ଲିଫ୍ଟରେ ତଳକୁ ଆଣିଲା ଅଗ୍ନିଶମ ବାହିନୀ ଟିମ୍। ନଜର ରଖିଥିଲା ଡ୍ରୋନ୍। ଜନସମୁଦ୍ର ପାଲଟିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ଉଚ୍ଚଶିକ୍ଷିତ ସୁବୋଧଙ୍କର ଆତ୍ମହତ୍ୟା ଉଦ୍ୟମ ଧମକକୁ ନେଇ ଚର୍ଚ୍ଚା। ବହୁଗ୍ରାମରେ ଡାକ ରନର ଭାବେ ଚାକିରି କରିଥିଲେ। ବରଖାସ୍ତ ପରେ ହରାଇ ବସିଛନ୍ତି ମାନସିକ ଭାରସାମ୍ୟ। କୌଣସି କାମରେ ଭୁବନେଶ୍ୱର ଆସି ସମ୍ପର୍କୀୟଙ୍କ ଘରୁ ହୋଇଥିଲେ ନିଖୋଜ। ଏବେ ଏସ୍ସିବିରେ ଚାଲିଛି ଚିକିତ୍ସା। ସମ୍ବଲପୁର ଓ ବରଗଡ଼ରେ ଆଜିଠୁ ମଣ୍ଡିରେ ଆରମ୍ଭ ହେଲା ଧାନ ବିକ୍ରି। ଏପଟେ ଚାଷୀ ପ୍ରସଙ୍ଗରେ ବିଧାନସଭା ଶୂନ୍ୟକାଳ ସରଗରମ। ବିନା ଟୋକନରେ ବିକ୍ରି ନେଇ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମନ୍ତବ୍ୟ ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ସୋମବାର ବିବୃତ୍ତି ରଖିବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଅଗ୍ନିଶମ ବିଭାଗ ସାର୍ଟିଫିକେଟ୍ ପ୍ରଦାନ ଅହେତୁକ ବିଳମ୍ବ ଅଭିଯୋଗର ବିଧିବଦ୍ଧ ତଦନ୍ତ ଆରମ୍ଭ। କାହାକୁ ମିଳିଛି, କେଉଁମାନଙ୍କୁ କେଉଁ କାରଣରୁ ମିଳିନି ପ୍ରମାଣପତ୍ର, ଖୋଳତାଡ଼ କରୁଛନ୍ତି 3 ଜଣିଆ ଉଚ୍ଚସ୍ତରୀୟ କମିଟି। ଏପଟେ ବଦଳିଲେ ଆଉ କିଛି ଅଗ୍ନିଶମ ଅଧିକାରୀ। ଏବଂ ଦୁର୍ଗମ ଅଞ୍ଚଳରେ ଘୋଡ଼ା ଚଢ଼ି ରାସ୍ତା ଓ ପୋଲ ନିର୍ମାଣ ପାଇଁ ସର୍ଭେ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ସୁଧାରିବାକୁ ଉଦ୍ୟମ। କର୍ତ୍ତବ୍ୟନିଷ୍ଠା ପାଇଁ ପ୍ରଶଂସା ସାଉଁଟୁଛନ୍ତି ଜେଇ ପ୍ରଶାନ୍ତ ବେହେରା।